ମର୍ଣ୍ଣିଂ। ସକାଲୁ ସକାଲୁ ଆମେ ଇଟା ଆସିଗଲୁନ ମାଖନ୍ ତୁଲବା ଲାଗି। ଇଟା ଆମେ ଜଗେଇଥିଲୁ ତ ଇଟା ଫଲିଛେ ମାଖନ୍ ଆଉ ମାଖନ୍ ପତର୍ ତୁଲିକି ନଉଛୁଁ ଇଟା। ଦେଖୁନ୍, ତିନ୍ ଚାରିଟା ଫଲିଛେ। ଇଟା ନଲକୁଆନ ଧୁଇ କରି ହିଁ ନଉଛୁଁ ଏକା ସାଙ୍ଗେ। ତାରପରେ ମୁଇଁ ମାଖନ୍ ପତର୍ ରାନ୍ଧବି। ଇଟା ଦେଖୁନ୍, କେନ୍ତା ମାଖନ୍ ପତର୍କେ ବାଛୁଛେଁ। ଇଟା ଇ ସବ୍ ମାନେ ଖାଲି ପତର୍ ପତର୍କେ ଦେଲେ ହିଁ ଭଲ୍ ଲାଗ୍ସି। ଏଇଟା ଦେଲେ ଟିକେ ଟାଇଟ୍, ମାନେ କି ଟିକେ ଖରଖସା ଲାଗ୍ସି। ମାଖନ୍ ପତର୍ଟା ଟିକେ ଖରଖସା ଥିସି ନା, ହେଟାକେ ଛଡ଼େଇ ଦେଲେ ସଫ୍ଟ ହେଇଯାଇସି। ତାପରେ ଏଇଟା ମାଖନ୍ କାଟି ପକାଲି। ଏଇଟା ମାଖନ୍ ପତର୍କେ ଦେଲି, ତାପରେ ମାଖନ୍ କାଟିକି ରଖିଥିଲି, ଏଇଟା ଧୋଇକରି ଦେଲି ଆଉ ନୁନ୍ ଦେଇଦେଲି। ତାର୍ ସାଙ୍ଗେ ମୁଇଁ ବାଦାମ ଆଉ ମର୍ଚି ଗୁଟେ ଖାଲି ବାଟିଥିଲି, ହେଟାକେ ସିଝେଇ ପକାଲି ଫାଷ୍ଟ। ତାପରେ ଏଇଟା ପରଝିଲି, ସିଝିଗଲା ହେଟା। ଆଉ ଏଇଟା ତେଲ୍ ସୋରଷୋ ଦେଲି, ଲେସୁନ୍ ଦେଇକରି ହେଣ୍ଡୁଆ ଦେଲି, ହେଣ୍ଡୁଆକେ ଏଇଟା ଭାଜିଦେଲି। ତାପରେ ସେ ସିଝେଇଥିଲି ମାଖନ୍ ପତର୍ ଆଉ ବାଦାମ ଦେଇକରି, ନୁନ୍ ଦେଇକରି, ହେଟାକେ ଏଥି ଢାଲି କରି ଖାଲି ମିକ୍ସ କରିଦେବି। ହେଇଗଲା ମୋର୍ ମାଖନ୍ ପତର୍। ସଭେ ଅଲଗା ଅଲଗା ରାନ୍ଧସନ୍, କିଏ କେନ୍ତା ରାନ୍ଧସି, ବାକି ଆମେ ଏନ୍ତା ହିଁ ରାନ୍ଧସୁଁ। ଆମେ କରେଲ୍ ନି ଦଉଁ, ଇଟା ହେଣ୍ଡୁଆ ଦେସୁଁ ଏନ୍ତା। ଆଉ ତାରପରେ ଆଉ ବତାବି ମାଖନ୍ର ମଞ୍ଜିକେ କେନ୍ତା ରାନ୍ଧସୁଁଟା। ମାଖନ୍ ଗୁଟେ ଏନ୍ତା ଜିନିଷ୍ ଯେ ତାର୍ କେନ୍ସିଟା ଫିକବାର୍ ଲାଗି ନି ପଡ଼େ। ମାଖନ୍, ମାଖନ୍ର ମଞ୍ଜି, ମାଖନ୍ର ତାର୍ ଛାଲି ବି, ମାଖନ୍ ବି, ସବୁଟା। ତ ଇଟା ମୁଇଁ ମଞ୍ଜିଥି ତେଲ୍ ସୁର୍ଷୋ ଦେଇକରି, ନୁନ୍ ହଲ୍ଦି ଖାଲି ଦେଇକରି ଇଟା ଢାପିଦେଲି ଟିକେ ଆଉ ଭାଜି ପକାଲି ଟିକେ। ଏଇଟା ଦେଖୁନ୍, ଭଜି ହେଇଗଲେ ତ ଜଣା ପଡ଼ି ହିଁ ହେସି, ଜାଣିପାରିବେ ଆପଣମାନେ। ଏଠୁ ବେଶୀ ନି, 5 ମିନିଟ୍ରେ ହିଁ ହେଇଯିସି। ଏଇଟା ଦେଖୁନ୍, ଆଉ ତ ଟିକେ ଢାପି କରି ଏଇଟା ହେଇଗଲା ମୋର୍ ମାଖନ୍ ମଞ୍ଜିଟା। ତାପରେ ଏଇଟା ମାଖନ୍ ଫୁଲ୍ କରବି। ମାଖନ୍ ଫୁଲ୍ ଏଇଟା ଚାଉଲକେ ବାଟି ପକେଇଥିଲି, ଏଥି ନୁନ୍ ହଲ୍ଦି ଦେଇଥିଲି ଆଉ ଲେସୁନ୍ ଆଉ ମର୍ଚିକେ, କଞ୍ଚା ମର୍ଚିକେ ହେମଦସ୍ତା ଏଇଟା କୁଟି ଦେଇଥିଲି ଆଉ ହେଥି ମିକ୍ସ କରିଦେଲି। ତାପରେ ଏଇଟା ମାଖନ୍ ଫୁଲ୍କେ ଧୋଇ କରି ହେଥି ଡିପ୍ କଲି। ଚାଉଲରେ ଏଇଟା ସବୁଆଡ଼େ ଏନ୍ତା ବୁଥିଦେଲି ସବୁ ଭଲସେ। ଏଇଟା ବେସନରେ କଲେ ବି ହେସି, ବାକି ଚାଉଳ କଲେ ଟିକେ କ୍ରଞ୍ଚି ହେସି, ବେସନଟା ଟିକେ ନରମ ହେଇସି, ସେଥିର୍ଲାଗି ମୁଇଁ ଚାଉଲରେ କରିଥିଲି। ବେସନରେ ବି ଭଲ୍ ଲାଗ୍ସି। ଆପଣମାନେ ଯଦି ବେସନରେ ଭଲ୍ ଲାଗ୍ସି ହେଲେ ବେସନରେ ବି କରିପାରବେ। ଏଇଟା ମୁଇଁ ଏନ୍ତା କଲି, ତାପରେ ଏଇଟା ଉଲ୍ଟେଇ ଦେଲି। ଉଲ୍ଟାଲା ପରେ ଉପରୁ ଆଉ ଥରେ ତେଲ୍ ଦେଇଦେବି। ଆଉ ଏଇଟା ଆଗି ଜଲି ନି ଲାଗେ, ଅଙ୍ଗରାରେ ନ ଧୀରେ ଧୀରେ ହେସି ଆରାମସେ। ଏଇଟା ମୁଇଁ ତେଲ୍ ଟିକେ ଦେଇଦେଲି, ତାପରେ ଟିକେ ଛାଡ଼ି ଦେଇଥିଲି। ତାପରେ ମୋର୍ ମାଖନ୍ ଫୁଲ୍ ହେଇଯିବା ରେଡ଼ି। ଏଇଟା ଦେଖୁନ୍, ଭାଜି ହେଇଗଲା ମୋର୍, ଦୁଇ ସାଇଡ଼୍ରୁ ବ୍ରାଉନ୍ ବ୍ରାଉନ୍ ହେଇଗଲା, ତ ହେଇଗଲା ଏଇଟା ମୋର୍ ରେଡ଼ି। ତାପରେ ମାଖନ୍ର ଛିଲକାକେ, ମାନେ ମାଖନ୍ କାଟଲା ବେଲେ ଟିକେ ଗୁଦାଟା ବାହାର ଟିକେ ଟିକେ ରହେବା ସାଙ୍ଗେ, ପୁରା ପତଲା ନି, ଟିକେ ଟିକେ ସାଙ୍ଗେ ରହେବା ହେନ୍ତା। ଆଉ ଏଥି ବି ଏନ୍ତା ନର୍ମାଲ୍ ତେଲ୍ ସୋରଷୋ ଦେଇକରି ଖାଲି ନୁନ୍ ହଲ୍ଦି ଦେଲି ଆଉ ଟିକେ ବି ଏନ୍ତା ଭାଜଲି ଢାପି କରି। ଆଉ କିଛି ମସଲା ଦେମା ନ, ଖାଲି ନୁନ୍ ଆଉ ହଲ୍ଦି, ତେଲ୍ ସୋରଷୋ ଖାଲି ଏତେ ନ। ଏଇଟା ଢାପି ଢାପି କରି ସିଝେଇ ପକାଲି। କଲର୍ ଚେଞ୍ଜ ହେଇଯିବା, ବ୍ରାଉନ୍ ବ୍ରାଉନ୍ ହେଲେ ଏଇଟା ବି ହେଇଯିବା। ଏନ୍ତା ଦୁଇଥର ଢାପି ଦେଲେ ଆରାମସେ ଏଇଟା ବି ସବୁ ତା 5-7 ମିନିଟ୍ରେ ହିଁ ହେଇଯିସି, ଏଇଟା ବି ଜଲ୍ଦି ହିଁ ହେଇଯିସି। ଏଇଟା ଦେଖୁନ୍, ହେଇଗଲା ମୋର୍। ତାପରେ ଭାଜମା ମାଖନ୍। ହେଇ ସେମ୍ କଢ଼େଇରେ ଦେଇଦେଲି ତେଲ୍, ତାପରେ ସୋରଷୋ, ତାପରେ ଏଥି ପିଆଜ ଟିକେ ଦେଇଥିଲି। ପିଆଜ ନେଇ ଦେଲେ ବି ଚଲସି, ବାକି ମୁଇଁ ଦେଇଥିଲି ଟିକେ ପିଆଜ। ପିଆଜ ଦେଲି, ତାପରେ ପିଆଜ ଟିକେ ବ୍ରାଉନ୍ ହେଇଗଲା, ତାପରେ ଦେଲି ମାଖନ୍କେ। ଏଇଟା ଛିଲକା ଛଡ଼େଇଥିଲି ଟେ। ତାପରେ ଏଥି ବି ନୁନ୍ ହଲ୍ଦି ଦେଲି ଆଉ ଢାପି ଢାପି କରି ଭାଜି ପକାଲି ଭଲସେ। ଆଉ ବହୁତ ସାରା ବନେଇ ହେସି ମାଖନରେ। ମୁଇଁ ସିମ୍ପଲ୍ ସିମ୍ପଲ୍ ବତାଲି ଖାଲି। ମାଖନ୍ ମାନେ ମୋର୍ କହବାର୍ ମାନେ ମାଖନ୍ର କେନ୍ସି ଜିନିଷଟା ପକାବାର୍ ନୁହେଁ, ତାର୍ ଫୁଲ୍, ପତର୍, ମଞ୍ଜି, ତାର୍ ଛିଲକା, ସବୁ ଜିନିଷଟା ହିଁ ୟୁଜ୍ ହେସି ତାର୍, ହେଟା ହିଁ ମୁଇଁ ବତାଲି। ଆଉ ବହୁତ କିଛି ବନେଇ ହେସି ମାଖନରେ, ତରକାରୀ ବନେଇ ପାରବେ, ଖଟା ବନେଇ ପାରବେ, ବହୁତ କିଛି ବନେଇ ହେସି। ଇଟା ଆପଣମାନେ କେନ୍ତା କେନ୍ତା ବନାସନ୍, କାଣା ବନାସନ୍ ଯେ ମତେ କମେଣ୍ଟ କରିକିରି ବତାବେ। ଆଉ ଇଟା ମୁଇଁ ଲାଷ୍ଟ ଦେଲି, ଜିରା ପାଉଡ଼ର ଟିକେ ଦେଲି ଆଉ ଗରମ ମସଲା ଟିକେ ଦେଲି ଆଉ ସବୁଆଡ଼େ ମିକ୍ସ କରି କରି ଏଇଟା ତ ମୋର୍ ସିଝିଗଲାନ ଆଉ ମୋର୍ ହେଇଗଲା ମୋର୍ ମାଖନ୍ ଭଜା। Thanks for watching.